ହ୍ୟାଲୋ ବଚ୍ଚୋ, ମୋ ନାଁ ରାଜେଶ୍ୱରୀ ଆଉ ଆଜି ଗୋଟେ ବଢ଼ିଆ ଷ୍ଟୋରି ନେଇକି ମୁଁ ଆସିଯାଇଛି। ତମେମାନେ ମୂଷା ଆଉ ସିଂହର ଷ୍ଟୋରି ତ ଶୁଣି ଆକା ଥିବ, ଆଉ ଯଦି ଶୁଣି ନାହଁ ତ ମୋଠୁ ଶୁଣି ନେବ। ତ ଦେଖ, ଆଜିର ଆମର ଚାପ୍ଟରର ନେମ୍ ହେଉଛି ଟ୍ରୁ ଫ୍ରେଣ୍ଡ। ଟ୍ରୁ ଫ୍ରେଣ୍ଡ ମାନେ ପ୍ରକୃତ ସାଙ୍ଗ। ତମେ ବି ବହୁତ ସାରା ସାଙ୍ଗ କରିଥିବ ଆଉ ତମର ବି ନିଶ୍ଚୟ ଗୋଟେ ଟ୍ରୁ ଫ୍ରେଣ୍ଡ ଥିବ। ତ ଦେଖିବାର ଷ୍ଟୋରି କ'ଣ ଅଛି। One day a mouse went out to get something to eat. ତ କ'ଣ ହେଲା, ଗୋଟେ ଦିନ ଗୋଟେ ମୂଷା ବାହାରକୁ ଗଲା କିଛି ଖାଇବା ଖୋଜିବା ପାଇଁ। He ran carelessly into a lion. ତ କ'ଣ ହେଲା, ତାକୁ ଭୋକ ଲାଗୁଥିଲା, ତ ସେ ପୁରା ବେଖାତିର ହେଇକି ଦୌଡ଼ି ଦୌଡ଼ି ଗଲାବେଳେ ସେ ସିଂହ ହାବୁଡ଼ାରେ ପଡ଼ିଗଲା। ତ ସିଂହ ହାବୁଡ଼ାରେ ପଡ଼ିଲେ କ'ଣ ହେବ? ସିଂହ ଆଗରେ ଯିଏ ଆସିଲା ସେ ତାକୁ ଖାଇଦେବ। ତ ଏବେ କ'ଣ, ମୂଷା ବି ଗଲା। The lion was very angry and cut the mouse. ତ ସେ ସିଂହଟା ବହୁତ ରାଗିଥିଲା ଆଉ କ'ଣ କଲା, ସେ ମୂଷାକୁ ଧରି ପକେଇଲା। The mouse said, "Oh king, please let me go. One day I will help you." ତ ସେ ମୂଷା କ'ଣ ପୁରା ଡରିଗଲା କି ଆଜି ତ ସିଂହ ହାବୁଡ଼ାରେ ପଡ଼ିଗଲି, ଇଏ ମୋତେ ଖାଇଦେବ। ସେ ପୁରା ଡରିକିନା କହିଲା, ଓ କିଙ୍ଗ, ଓ ରାଜା, ମୋତେ ଛାଡ଼ିଦିଅ, ମୁଁ ଗୋଟେ ଦିନ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। The lion thought, "How can a little mouse help me?" ତ ସେ ସିଂହଟି ଭାବିଲା, ଗୋଟେ ସାନ ମାଉସ୍, ଗୋଟେ ସାନ ମୂଷା ମୋର କ'ଣ ବା ସାହାଯ୍ୟରେ ଆସିବ? ହଁ, ସେ ଭାବିବାଟା ବି ଠିକ୍। ଲାୟନ୍ ରାଜା ଆଉ ମୂଷା ଗୋଟେ ସାନ ପଶୁଟା, ସିଏ ତାର କ'ଣ ବା ସାହାଯ୍ୟ କରିପାରିବ? But he was kind to him and said, "Very well, I will let you go, but be careful always." କିନ୍ତୁ କ'ଣ, ସେ ସିଂହଟି ମୂଷା ପ୍ରତି ବହୁତ ଦୟାଳୁ ଥିଲା ଆଉ ସେ କହିଲା, ମୁଁ ତୋତେ ଛାଡ଼ିଦେବି, କିନ୍ତୁ ତୁ ସବୁବେଳେ ସାବଧାନରେ ଯା, ଏମିତି କହିଲା ସିଏ। The mouse was very grateful and said, "Thank you, you are very kind." ହେଲେ କ'ଣ ହେଲା, ସେ ମୂଷାଟି ବହୁତ କୃତଜ୍ଞ ହେଇକି କହିଲା, thank you, ଧନ୍ୟବାଦ, ତମେ ବହୁତ ଦୟାଳୁ। After some days, the mouse saw the lion in a net of strong ropes. କିଛି ଦିନ ପରେ କ'ଣ ହେଲା, ସେ ମୂଷାଟି ଯାଉ ଯାଉ ଦେଖିଲା ସିଂହଟି ଗୋଟେ ଜାଲରେ ଫସିଯାଇଛି, ସେଟା ବି ପୁରା ଟାଣ ରସିବାଲା ଜାଲରେ। He couldn't move. ସିଏ ନା ସେ ଜାଲରେ ଫସି ଯାଇଥିଲା, ତ ସେ ହଲି ବି ପାରୁନଥିଲା। The mouse went to him and said, "I will help you." ତ କ'ଣ ହେଲା, ମୂଷାକୁ ବି ସେ ଗୋଟେ ଦିନ ଛାଡ଼ି ଦେଇଥିଲା, ତାକୁ ମାରି ନଥିଲା। ତ ସେ କ'ଣ କଲା, ସେ ଲାୟନ୍ ପାଖକୁ ଗଲା ଆଉ କହିଲା, ମୁଁ ତୁମକୁ ସାହାଯ୍ୟ କରିବି। He cut all the ropes with his sharp teeth. ତ ସେ କ'ଣ କଲା, ତାର ସବୁ ରସିକୁ, ତାର ମୂଷାର ମୁନିଆ ଦାନ୍ତ ଥାଏ, ତ ତାର ମୁନିଆ ଦାନ୍ତରେ ସବୁ ରସିକୁ ସେ କାଟିଦେଲା। Soon the lion was free. He said to the mouse, "Thank you very much. You are my true friend." ତ ଯେତେ ଜଲ୍ଦି ସେ ସିଂହଟା ସେ ଜାଲରୁ ଫ୍ରି ହେଲା, ସେତେ ଜଲ୍ଦି ସେ ମୂଷାକୁ କହିଲା କି ଧନ୍ୟବାଦ, ତୁ ଆକା ମୋର ପ୍ରକୃତ ସାଙ୍ଗ ହେଲା। ତ ଆମେ ଏ ଷ୍ଟୋରିରୁ କ'ଣ ଶିଖିଲୁ? ଯଦି ସେଦିନ ସେ ଲାୟନଟା ମୂଷାକୁ ଛାଡ଼ି ନଥାନ୍ତା, ଖାଇ ଦେଇଥାନ୍ତା, ତ କ'ଣ ଆଜି ସେ ଲାୟନଟା କେଉଁଠି ଥାନ୍ତା? ଗୋଟେ ସର୍କସରେ ଥାନ୍ତା କି ତାକୁ ଶିକାରୀମାନେ କିଏ ମାରି ଦେଇଥାନ୍ତେ। ତ କ'ଣ ହେଲା, କାହାକୁ ବି କ'ଣ ଶିଖିଲୁ ଆମେ ଆରେ? କାହାକୁ ବି କେବେ କମ୍ ଭାବିବା କଥା ନାହିଁ। କିଏ କେବେ ବି ଆମ ସାହାଯ୍ୟରେ ଆସିପାରେ କି ଏମିତି ତ ନାହିଁ ନା କି ଆମେ କାହାର ସାହାଯ୍ୟ ଲୋଡ଼ିବାନି କେବେ ବି ଜୀବନରେ। ତ କିଏ ବି କେବେ ଆମର ସାହାଯ୍ୟ ଆସିଯିବ କିଛି ଜଣା ନାହିଁ। ତ କେବେ ବି କାହାକୁ କମ୍ ଭାବିବା ନାହିଁ। ତ ଏ ଚାପ୍ଟର ଏବେ ସରିଲା। ଏବେ ଦେଖିବା ଆର କ୍ୱେଶ୍ଚିନ୍ ଆନ୍ସର୍ସ। ଚାଲ ଏବେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ଦେଖିବା ଏବେ 1 ନମ୍ବର। ଯଦି କିଛି ବି ଡାଉଟ୍ ହେଉଛି ତ କମେଣ୍ଟ ସେକ୍ସନରେ ପଚାରି ପାରିବ। Why did the mouse go out? ତ ମୂଷାଟି ବାହାରକୁ କାହିଁକି ଗଲା? ମୂଷାଟି ତ ବାହାରକୁ ଯାଇଥିଲା ନା କିଛି ଖାଇବା ପାଇଁ, କିଛି ଖାଇବା ଖୋଜିବା ପାଇଁ। ତ ଲେଖିବା, The mouse went out to get something to eat. ଏବେ ଦେଖିବା second number, How did he run? ସେ କେମିତି ଦୌଡ଼ୁଥିଲା? ସେ ତ ପୁରା ବେଖାତିର ହେଇକି ଦୌଡ଼ୁଥିଲା ନା, ମାନେ ସାବଧାନ ବିଲକୁଲ ବି ନଥିଲା, ଅସାବଧାନତାରେ ସେ ଦୌଡ଼ୁଥିଲା। ତ ଲେଖିବା, He ran carelessly. ସେ ଅସାବଧାନରେ ଦୌଡ଼ୁଥିଲା ବୋଲି କ'ଣ ହେଲା, ସେ ଗୋଟେ ସିଂହ ହାବୁଡ଼ରେ ପଡ଼ିଗଲା। ଏବେ ଦେଖିବା third number, Did he run into the lion?
ସେ କ'ଣ ଦୌଡ଼ୁ ଦୌଡ଼ୁ ଲାୟନ୍ ହାବୁଡ଼ରେ ପଡ଼ିଗଲା କି? ପଡ଼ିଲା ନା ସିଏ? Yes. He ran into the lion. ଏବେ ଦେଖିବା fourth number question, why was the lion angry with the mouse? ସିଏ ସେ ମୂଷାକୁ ଏତେ ରାଗିଲା କ'ଣ ପାଇଁ? କାହିଁକି ନା ସେ ବହୁତ ମାନେ ବେଖାତିର ହେଇକି ଦୌଡ଼ୁଥିଲା, ସେଟା ପାଇଁ ସେ ରାଗିଗଲା। The mouse ran carelessly into him, so the lion was angry with the mouse. ଏବେ ଦେଖିବା fifth number question, what did the mouse say to the lion? ସେ ମୂଷାଟି କ'ଣ କହିଲା ସିଂହକୁ? ସେ ପୁରା ଡରିକିନା କହିଲା ନା କି ଓ କିଙ୍ଗ, ମୋତେ, ଓ ରାଜା, ମୋତେ ଛାଡ଼ିଦିଅ, ମୁଁ ତୁମକୁ ଦିନେ ନିଶ୍ଚୟ ସାହାଯ୍ୟ କରିବି। The mouse said, "O king, please let me go. I will help you." ଏବେ ଦେଖିବା six number question, what did the lion think? ସେ ଲାୟନଟି କ'ଣ ଭାବିଲା? ସେ ଭାବିଲା ନା କି କ'ଣ ଯେ ଏତେ ସାନ ମୂଷା ମୋର ବି କ'ଣ ସାହାଯ୍ୟରେ ଆସିବ? The lion thought, "How can a little mouse help me?" ସେ ସାନ ମୂଷାଟି ମୋର ବା କି ସାହାଯ୍ୟରେ ଆସିବ? ଏବେ ଦେଖିବା seven number question, was the lion kind? ହଁ, ସେ ଲାୟନଟା କ'ଣ ଦୟାଳୁ ଥିଲା? ବିଲକୁଲ ଦୟାଳୁ ଥିଲା, ନହେଲେ ସେ କ'ଣ ପାଇଁ ସେ ମୂଷାଟା ଏତେ ବେଖାତିର ହେଇକି ତା ପାଖେ ଦୌଡ଼ି ଗଲାରୁ ବି ସେ ତାକୁ ଯିବାକୁ ଦେଲା? Yes, the lion was kind. ଏବେ ଦେଖିବା eight number question, what did he say to the mouse? ସେ ସିଂହଟି ମାଉସ୍କୁ କ'ଣ କହିଲା? ମାଉସ୍କୁ କହିଲା ସେ କ'ଣ, ମୁଁ ତୋତେ ଯିବାକୁ ଦେବି, କିନ୍ତୁ ସବୁବେଳେ ସାବଧାନ ହେଇକି ଯାଉଥିବୁ ତୁ। He said to the mouse, "Very well, ଠିକ୍ ଅଛି, I will let you go, but be careful always." ସେ କହିଲା, ଠିକ୍ ଅଛି, ମୁଁ ତୋତେ ଯିବାକୁ ଦେବି, କିନ୍ତୁ ସବୁବେଳେ ସାବଧାନରେ ଯିବୁ। ଆଠଟା କ୍ୱେଶ୍ଚନ୍ ସରିଲା ଆମର। ଏବେ ଦେଖିବା nine number question, did the mouse thank the lion? ତ ଯେତେବେଳେ ସେ ସିଂହଟି ମୂଷାକୁ ଛାଡ଼ିଦେଲା ତାର ଦୟା ଭାବ ଦେଖେଇକି, ସେତେବେଳେ କ'ଣ ମୂଷାଟି ଲାୟନକୁ thank you କହିଲା? Yes, the mouse thanked the lion. ଏବେ ଦେଖିବା 10 number question, did the mouse see the lion in the net? ତ କ'ଣ ମୂଷାଟି ସିଂହକୁ ଜାଲ ଭିତରେ ଫସିବାର ଦେଖିଛି କି? Yes, the mouse saw the lion in the net. ଏବେ ଦେଖିବା 11 number question, were the ropes very strong? ତ ସେଇ ଯେଉଁ ଜାଲରେ ସେ ଫସିଥିଲା, ତାର ରସି କ'ଣ ବହୁତ ଷ୍ଟ୍ରଙ୍ଗ ଥିଲା କି? Yes, the ropes were Very strong. ସେ ରସି ଯାକ ବହୁତ ଷ୍ଟ୍ରଙ୍ଗ ଥିଲା। ଏବେ ଦେଖିବା 12 number question, could the lion move? ତ ଯେତେବେଳେ ସେ ଜାଲରେ ଫସିଗଲା, ସେତେବେଳେ କ'ଣ ସେ ସିଂହଟି ମୁଭମେଣ୍ଟ ହଲି ପାରୁଥିଲା କି ନା? No, the lion could not move. 12 number question ସରିଲା। ଏବେ ଦେଖିବା 13 number question, what did the mouse do to see the lion in the net? ତ ଯେତେବେଳେ ସେ ମୂଷାଟି ସିଂହକୁ ଜାଲରେ ଫସିବାର ଦେଖିଲା, ସେ କ'ଣ କଲା? ତାର ସାର୍ପ ମାନେ ମୁନିଆ ଦାନ୍ତରେ ସେ ରସିଟିକୁ କାଟିବାକୁ ଚେଷ୍ଟା କଲା। The mouse cut all the ropes with his sharp teeth. ଏବେ ଦେଖିବା 14 number question, how was the lion free? ତ ସେ ଯେତେବେଳେ ଜାଲରେ ଫସି ଯାଇଥିଲା, ତ ସେଇଠୁ ସେ ବାହାରିଲା କେମିତି? କେମିତି ବାହାରିଲା? ଯେତେବେଳେ ମୂଷାଟି ଆସି ତାର ମୁନିଆ ଦାନ୍ତରେ ସେ ଜାଲକୁ କାଟିଦେଲା। The lion was free when the mouse cut all the ropes of the net. ଏବେ ଦେଖିବା 15 number question, what do you learn from this story? ତ ଆମେ ଏ କାହାଣୀରୁ କ'ଣ ଶିଖିଲୁ? କ'ଣ ଶିଖିଲୁ? ଯଦି ଦେଖ, ଯଦି ସେ ଲାୟନଟି ମୂଷାକୁ ଛାଡ଼ି ନଥାନ୍ତା, ତ ଆଜି ହୁଏତ ସେ ସିଂହଟିକୁ ଗୋଟେ ସର୍କସରେ ଥାନ୍ତା। ତ ସେ ତା ପାଇଁ ଭଲ କଲା ବୋଲି ତା ସହିତ ବି ଭଲ ହେଲା। ତ ଲେଖିବା, every good act has its own reward. ଯେମିତି ଶୁଣିଥିବ ଜେସାକୁ ତେସା, ସେମିତି ହିଁ ହେଲା ତା ସହିତ। ସେ ତା ସହିତ ଭଲ କରିଥିଲା ବୋଲି ତା ସହିତ ବି ଭଲ ହିଁ ହେଲା। 16 number question, who is the true friend? ତ ଏଇଠି କିଏ ପ୍ରକୃତ ସାଙ୍ଗ ଥିଲା? ମୂଷା। Mouse was the true friend. ଏବେ ଦେଖିବା 17 number and last question, do you want to be a good friend? ତ ତମେ କ'ଣ ଭଲ ସାଙ୍ଗ ହେବାକୁ ଚାହୁଁଛ କି? ବିଲକୁଲ, ସମସ୍ତେ ଚାହାନ୍ତି ଭଲ ସାଙ୍ଗ ହେବା ପାଇଁ। Yes, I want to be a good friend. ତ ଆମର ଏଇ ଚାପ୍ଟର ବି ସରିଲା ଆଉ ଆର କ୍ୱେଶ୍ଚିନ୍ ଆନ୍ସର୍ ବି ସରିଲା। ତ ଆର ସବୁ କ୍ୱେଶ୍ଚିନ୍ ଆନ୍ସର୍ PDF ମୁଁ ଡିସ୍କ୍ରିପ୍ସନ୍ରେ ଆଭେଲେବଲ୍ କରିଦେବି। ଆଉ କିଛି ବି ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିବେ। ତ ଆଉ ଗୋଟେ ନୂଆ ଷ୍ଟୋରି ଧରିକି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Thank you.